ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ନାଲି ଲଙ୍କାରେ ଗୋଟେ ବଢ଼ିଆ ଚଟଣି ବନେଇକି ଦେଖେଇବି, ଯେଉଁଟାକି ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଏଠି ଗୋଟେ ପାତ୍ରରେ ମୁଁ କିଛି ନାଲି ଲଙ୍କାକୁ ନେଇଛି, ତାକୁ ଭଲ ଭାବରେ ଏଠି ମୁଁ ଧୋଇକି ରଖିଦେଇଛି। ଏଠି ଗୋଟେ ବୁଦା ରସୁଣକୁ ମୁଁ ତା'ର ଚୋପା ଛଡ଼େଇକି ନେଇଯାଇଛି ଏବଂ ଲେମ୍ବୁର ଜୁସ୍ ବନେଇବା ପାଇଁ ମୁଁ ଏଠି 3ଟା ଲେମ୍ବୁ ୟୁଜ୍ କରୁଛି। ପ୍ରଥମେ ଆମେ ନାଲି ଲଙ୍କାର ମୁଣ୍ଡିକୁ ଛଡ଼େଇ ଦେବା ଏବଂ ତାକୁ ଟିକ୍ ଟିକ୍ ପିସ୍ରେ କାଟି ନେବା।
Hold me close till I get up. Time is barely on our side. I don't wanna waste what's left.
ଏଇ ଦେଖନ୍ତୁ, ସବୁଯାକ ଲଙ୍କାକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ନେଇଯିବା।
Hold me close till I get up. Time is barely on our side. I don't wanna waste what's left.
ଚଟଣିକୁ ଆମର ଖଟା ବନେଇବା ପାଇଁ ଏଠି ମୁଁ ଲେମ୍ବୁ ରସର ୟୁଜ୍ କରୁଛି। ଆପଣ ଲେମ୍ବୁ ରସ ବଦଳରେ ଏଠି ତେନ୍ତୁଳିର ମଧ୍ୟ ୟୁଜ୍ କରିପାରିବେ। ତ ଏଠି ମୁଁ 2ଟା ଲେମ୍ବୁର ୟୁଜ୍ କରୁଛି। ଲେମ୍ବୁରୁ ମୁଁ ତା'ର ରସକୁ ଏଠି ଭଲ ଭାବରେ ଚିପୁଡ଼ି ସାରିଛି। ଆପଣ ଯଦି ବେଶୀ ଖଟା କରିବାକୁ ଚାହୁଁଛନ୍ତି ଚଟଣିକୁ, ତ ଏଠି ଆଉ ଗୋଟେ ଲେମ୍ବୁର ମଧ୍ୟ ୟୁଜ୍ କରିପାରିବେ। ମୋର ଏତିକି ଦରକାର, ସେଇ ଅନୁସାରେ ମୁଁ ଆଡ଼୍ କରୁଛି। କଡ଼େଇ ଗରମ ହେଇଗଲା ପରେ ଏଠି ମୁଁ ତେଲ ବି ପକାଇ ନେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଯେଉଁ ରସୁଣକୁ ଛଡ଼େଇକି ରଖିଥିଲେ, ସେଇ ରସୁଣକୁ ସେଥିରେ ପକାଇଦେବା। ରସୁଣକୁ ହାଲକା କିଛି ସେକେଣ୍ଡ ଭାଜି ସାରିଲା ପରେ ଆମେ ଯେଉଁ ନାଲି ଲଙ୍କାକୁ କାଟିକି ରଖିଥିଲେ, ଏବେ ଆମେ ସେଇ ଲଙ୍କାକୁ ପକାଇ ନେବା। ରସୁଣ ଏବଂ ନାଲି ଲଙ୍କାକୁ ତା'ର ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଲଗାତାର 2 ମିନିଟ୍ ତାକୁ ତେଲରେ ଭାଜି ସାରିଲା ପରେ ଏଇ ଦେଖନ୍ତୁ, ରସୁଣ ଏବଂ ନାଲି ଲଙ୍କାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାକୁ କଡ଼େଇରୁ ବାହାର କରିନେବା। ନାଲି ଲଙ୍କା ଏବଂ ରସୁଣକୁ ଗୋଟେ ପାତ୍ରକୁ ମୁଁ ଏଠି କାଢ଼ିକି ନେଇଯାଇଛି। ଏବେ ଆମେ ତାକୁ ହାଲକା ଥଣ୍ଡା ହେବାକୁ ଦେବା। ହାଲକା ଥଣ୍ଡା ହେଇଗଲା ପରେ ଏଠି ବି ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରି ନେଉଛି। ଏବେ ଆମେ ଆଗରୁ ଯେଉଁ ଲେମ୍ବୁ ରସ ପ୍ରସ୍ତୁତ କରିଥିଲେ, ଏବେ ସେଥିରେ ମୁଁ ସେଇ ଲେମ୍ବୁ ରସକୁ ଛାଣିକି ପକାଇ ଦେଉଛି। ଆମ ଲଙ୍କା ଚଟଣିକୁ ଟିକେ ଖଟା ମିଠା ବନାଇବା ପାଇଁ ଏଠି ମୁଁ 1 ଚାମଚ ଚିନି ଆଡ଼୍ କରୁଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ହାଫ୍ ଚାମଚ ଭଳିଆ ଏଠି ମୁଁ ଜିରା ଆଡ଼୍ କରୁଛି। ଜିରାର ଫ୍ଲେଭର୍ ଚଟଣିରେ ବହୁତ ଭଲ ଆସିଥାଏ। ଏବେ ଆମେ କଭରକୁ ବନ୍ଦ କରିଦେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମର ଚଟଣି ଏଠି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଇ ଚଟଣିଟି ଆମର ରୁଟି, ପରଟା, ଭାତ ଯେକୌଣସି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।